୫ କିଲୋ ଚାଉଳ ପାଇଁ ୨୫ କିଲୋମିଟର ରାସ୍ତା ଅତିକ୍ରମ କରୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଦୁଧିଆଣୀ ପଞ୍ଚାୟତରେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ସମସ୍ୟାକୁ ପ୍ରଶାସନ ଆଦୌ ଗୁରୁତ୍ୱ ଦେଉନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରେ ରହିଛି ଦୁଧିଆଣୀ ପଞ୍ଚାୟତ। ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ପଞ୍ଚାୟତରେ ପ୍ରାୟ ୨,୦୦୦ ପରିବାରର ୧୦,୦୦୦ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟତଃ ଖଡ଼ିଆ, ମାଙ୍କଡ଼ିଆ, ବାଥୁଡ଼ି, ମୁଣ୍ଡା ଓ ଗଣ୍ଡ ଆଦିବାସୀ ସମ୍ପ୍ରଦାୟର ଲୋକ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ପଞ୍ଚାୟତର ଲୋକମାନଙ୍କୁ ପିଡିଏସ୍ ଚାଉଳ ଆଣିବା ପାଇଁ ୨୫ କିଲୋମିଟର ବାଟ ଅତିକ୍ରମ କରିବାକୁ ପଡୁଛି। ପୂର୍ବରୁ ଦୁଧିଆଣୀ ପଞ୍ଚାୟତ କାର୍ଯ୍ୟାଳୟରେ ପିଡିଏସ୍ ଚାଉଳ ବଣ୍ଟନ କରାଯାଉଥିଲା। ମାତ୍ର ବର୍ଷାଦିନେ ରାସ୍ତା ସମସ୍ୟା ଯୋଗୁଁ ୨ ମାସ ହେବ ଠାକୁରମାପାଟଣା ଆଶ୍ରମ ସ୍କୁଲଠାରେ ପିଡିଏସ୍ ଚାଉଳ ବଣ୍ଟନ କରାଯାଉଛି। ପଞ୍ଚାୟତର ବିଭିନ୍ନ ଗ୍ରାମଠାରୁ ଏହାର ଦୂରତ୍ବ ୨୦ରୁ ୨୫ କିଲୋମିଟର ହେବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ରାମଯୋଡ଼ି ଗାଁର ଦକ୍ଷିଣା ସିଂ କହିଛନ୍ତି, ୨୧ କିଲୋମିଟର କାଦୁଅ ରାସ୍ତାରେ ସାଇକେଲ ଗଡ଼େଇ ଗଡ଼େଇ ଚାଉଳ ଆଣିବାକୁ ଯାଉଛୁ। ଆଉ ଜଣେ ହିତାଧିକାରୀ କହିଛନ୍ତି, ୨୦ କିଲୋମିଟର ଦୂର କାନ୍ଧରେ ଚାଉଳ ବରା ବୋହିବାକୁ ବାଧ୍ୟ ହେଉଛୁ। ପଞ୍ଚାୟତର ବିଭିନ୍ନ ଗାଁକୁ ଭଲ ରାସ୍ତା ନଥିବାରୁ ଚଲା ରାସ୍ତାରେ ଯିବା ଆସିବା କରିବାକୁ ପଡୁଛି। ଏହି ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ ଜମୁଥିବାର ଦେଖିବାକୁ ମିଳିଛି। ଦୁଇ ଚକିଆ କିମ୍ବା ଚାରିଚକିଆ ଯାନ ଯାଇପାରେ ନାହିଁ। ଆମ୍ବୁଲାନ୍ସ ସେବା ନ କହିଲେ ଭଲ। ଯେଉଁଥିପାଇଁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି କହିଛନ୍ତି, ରାସ୍ତା ବିଷୟରେ ବନ ବିଭାଗ, ଦେଓବନ୍ଧ ଅଧୀକ୍ଷଣ ଯନ୍ତ୍ରୀ ଓ ଉପଖଣ୍ଡ ପ୍ରଶାସନକୁ ଚିଠି ମାଧ୍ୟମରେ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ବିଡିଓ ପ୍ରଦ୍ୟୁମ୍ନ ନାୟକ କହିଛନ୍ତି, ରାସ୍ତା ଠିକ୍ ନଥିବାରୁ ପାଳି କରି ଗାଁକୁ ଗାଁ ଯାଇ ଚାଉଳ ବଣ୍ଟନ କରାଯିବ ବୋଲି କହିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।